ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ନାଶବାନରୁ ସୁଖ ଗ୍ରହଣ କରୁଥିବା ପର୍ଯ୍ୟନ୍ତ କେଉଁଥିରୁ ସୁଖ ମିଳିପାରିବ ନାହିଁ? ଉତ୍ତର ହେଉଛି, ନାଶବାନରୁ ସୁଖ ଗ୍ରହଣ କରୁଥିବା ପର୍ଯ୍ୟନ୍ତ ଅବିନାଶୀ ସୁଖ ମିଳିପାରିବ ନାହିଁ। ନାଇଁ, ନାଶବାନ କ'ଣ ଜାଣିବାକୁ ହେଲେ ଆପଣମାନେ ବୁଝନ୍ତୁ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସଲବ ନ ସୋଇ। ଯେତେ ପର୍ଯ୍ୟନ୍ତ ବିବେକ ନ ହେଇଛି, ସେତେ ପର୍ଯ୍ୟନ୍ତ ନାଶବାନ କ'ଣ, ଅବିନାଶୀ କ'ଣ ଜାଣି ହବ ନାହିଁ। ତ ବିବେକ ଯେତେବେଳେ ହେଇଯିବ, ସତ୍ ସଙ୍ଗ, ସତର ସଙ୍ଗ କଲେ ଯାଇକି ବିବେକ ହବ। ଆମେ ମାନେ ଯଦି ଭାବିବା ଯେ ଏଇ ଯେ ସତ୍ସଙ୍ଗ ହଉଛି, ଲୋକମାନେ ବସୁଛନ୍ତି, ଶୁଣୁଛନ୍ତି କଲେ ନାହିଁ। ସତ୍ ପୁଣି ସଙ୍ଗ, ଦୁଇଟା ଜିନିଷ। ଖାଲି ସତ୍ ହେଲେ ବି ହବନି, ସିଏ ଥିଓରିଟିକାଲ ପ୍ରାକ୍ଟିକାଲ ମହାପୁରୁଷ ହେଇଥିବା ଦରକାର। ପୁଣି ତମ ଇଚ୍ଛା ଥିବା ଦରକାର, ତମେ କିଛି ପାଇବା ପାଇଁ ଚିନ୍ତା କରୁଥିବା ଦରକାର, ଆଉ ତାଙ୍କ ପାଖରେ ଥିବା ଦରକାର ତମେ ଯାହା ଚାହୁଁଛ। ବିନୁ ସତସଙ୍ଗ, ଯଦି ଏ ସତ୍ସଙ୍ଗ ନ ହେଇଛି, ତାହେଲେ କେବେ ବିବେକ ହେଇପାରିବ ନାହିଁ। ବିବେକ ନ ହବା ପର୍ଯ୍ୟନ୍ତ କଣ ନାଶବାନ, କଣ ଅବିନାଶୀ, କଣ ଏଠି ରହିଯାଉଛି, କଣ ଏଠି ଚାଲି ଯାଉଛି, ୟାକୁ ବୁଝିପାରିବ ନାହିଁ କି ସେଇ ଢାଞ୍ଚାରେ ନିଜ ଜୀବନକୁ ଚଳେଇ ପାରିବ ନାହିଁ। ତେଣୁ ନାଶବାନରୁ ସୁଖ ଗ୍ରହଣ କରୁଥିବା ପର୍ଯ୍ୟନ୍ତ, ଯଥା ଇଏ ହୃଦୟ ଭିତରେ ନ ଅନ୍ୟ ଅନନ୍ୟ, ଯେମିତି କୁହାଯାଏ ନା ଏକ ଅନେକ, ନ ଉଚିତ ଅନୁଚିତ, ନ ଅନ୍ୟ ଅନନ୍ୟ। ନାଶବାନ ହଉଛି ଭଗବାନ, भगवान का रूप, भगवान का गुण, भगवान का लीला, भगवान का धाम, भगवान का ଭକ୍ତ, ଏତକ ସମସ୍ତକୁ ଛାଡ଼ି ବାକି ସବୁ ନାଶବାନ। ଯଦି ଏତକକୁ ଛାଡ଼ି ଆମେ ଅନ୍ୟଠାରୁ ସୁଖ ପାଇବାର ଇଚ୍ଛା ରଖିବା, ତାହେଲେ ଇଏ ହେଉଛି ନାଶବାନ ସୁଖ। ଏ ସୁଖ ଇଚ୍ଛା ଥିବା ପର୍ଯ୍ୟନ୍ତ ଅବିନାଶୀ ପରମାତ୍ମାଙ୍କର ସୁଖ ଆମକୁ ମିଳିପାରିବ ନାହିଁ। ତେଣୁ ନାଶବାନ ସହିତ ସମ୍ପର୍କ ରହିଥିବା ପର୍ଯ୍ୟନ୍ତ ଅବିନାଶୀ ସୁଖ ମିଳିବା ଅସମ୍ଭବ। କାରଣ ସୁଖ ତ କେବଳ ମନକୁ ଦରକାର। ଆଉ ନାଶବାନ ସୁଖ ଯଦି ମଇଳା ପାଣି ହୁଏ, ଅବିନାଶୀ ସୁଖ ହେଉଛି ସଫା ପାଣି। ଆଉ ଏକକାଳୀନ ମନୁଷ୍ୟ ମଇଳା ପାଣି ଆଉ ସଫା ପାଣିରେ ଲୁଗାକୁ ବୁଡ଼େଇ ସଫା କରିପାରିବ ନାହିଁ। ତେଣୁ ଏକ ସଫା ପାଣିରେ ସଫା କଲା ପରେ ମଇଳା ପାଣିରେ ବୁଡ଼େଇବନି। ଯଦି ମଇଳା ପାଣିରେ ବୁଡ଼ଉଛି, ତାହେଲେ ସଫା ହେଇପାରିବ ନାହିଁ। ତେଣୁ ନାଶବାନରୁ ସୁଖ ଗ୍ରହଣ କରୁଥିବା ପର୍ଯ୍ୟନ୍ତ ଅବିନାଶୀ ସୁଖ ମିଳିବା ଅସମ୍ଭବ, କେବଳ ଶ୍ରମ ହେବ ସାର, ଏକଥା ନ ବୁଝେ ପାମର। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଭୋଗ ଗୁଡ଼ିକର ନାଶବାନ ସୁଖ ଆମକୁ କ'ଣ ପ୍ରଦାନ କରିଥାଏ? ପରମାତ୍ମା ପ୍ରାପ୍ତିର ଅବିନାଶୀ ସୁଖ ଆମକୁ କ'ଣ ପ୍ରଦାନ କରିଥାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।